ଓଡ଼ିଶାର ଜଣେ ଜୋଇଁ ବୋଲିକି ସିଏ ନେତା ହେବେ ଏବଂ ସମସ୍ତଙ୍କୁ ଶାସନ କରିବେ, ଏଇଟାକୁ ଲୋକ ଗ୍ରହଣ କରିପାରିବେ ନାହିଁ। ତାଙ୍କ ବାପା ଥିଲେ ତାମିଲିଆନ, ମା ଥିଲେ କେରଳାଇଟ୍। ସିଏ ଜନ୍ମ ହୋଇଥିଲେ ଶ୍ରୀଲଙ୍କାରେ। ପରବର୍ତ୍ତୀ କାଳରେ ସିଏ ଆସିକରି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ହେଇଥିଲେ। ପାଣ୍ଡିଆନ କେଉଁଠି ଗୋଟେ ବସିଥାନ୍ତେ କି ଶୋଇଥାନ୍ତେ, ସାପଟେ ଫଣା ଟେକିଥାନ୍ତା କି ତାଙ୍କ ମୁଣ୍ଡରେ ହାତୀ ସୁନା କଳ ଢାଳି ଦେଇଥାନ୍ତା, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିଦେଇଥିଲେ, ରାଜା କରିଦେଇଥିଲେ ଓଡ଼ିଶାର, ସମସ୍ତେ ରାଜି ହେଇଥିଲେ। ତେଣୁ ଓଡ଼ିଶାରେ ନବୀନ ପାଣ୍ଡିଆନଙ୍କ ଲାଗି ଯେ ହେଇଗଲା, ବିକାଶ ହେଇଗଲା, ମୁଁ ସେଥିରେ ଏକମତ ନୁହଁ। ନିଶ୍ଚିତ ଭାବରେ ଓଡ଼ିଶାର ଇତିହାସରେ ତାଙ୍କର ଏଇଟା ଲେଖା ହେଇକି ରହିବ। ଗୋଟେ ସ୍ୱାଭାବିକ ଭାବରେ ଗୋଟେ ବିକାଶ ହେଇଛି, ସର୍ବଭାରତୀୟ ସ୍ତରରେ ବିକାଶ ହେଇଛି। ଆପଣ ଦେଖନ୍ତୁ, ଯଦି କେନ୍ଦ୍ର ସରକାର ଯେଉଁଟା କଲେ ସ୍ୱଚ୍ଛ ଭାରତ ଅଭିଯାନ, ସେଥିରେ ପାଇଖାନା ତିଆରି ହେଇଗଲା। ଯଦି ପାଇଖାନା ଗୁଡ଼ିକ ତିଆରି ହେଲା, ନିର୍ମଳ ଜଳ, ଆପଣଙ୍କର ଜଳ ଜୀବନ ମିଶନ ଯଦି କରାଗଲା, ଲୋକମାନଙ୍କୁ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ଦିଆଗଲା, ଯେଉଁଟା କେନ୍ଦ୍ରୀୟ ଯୋଜନା, ତେଣୁ ସେଗୁଡ଼ିକ ଯଦି ବିଭିନ୍ନ ରାଜ୍ୟମାନେ ବ୍ୟବହାର କଲେ ଲୋକଙ୍କର ରୋଗ କମିଯିବ। ଯଦି ମଦକୁ ବନ୍ଦ କରିଦିଆଯିବ କୌଣସି ଜାଗାରେ, ଆପଣଙ୍କର ଯେଉଁ ହସ୍ପିଟାଲରେ ରୋଗୀ ପଡ଼ୁଛନ୍ତି ତାଙ୍କ ସଂଖ୍ୟା କମ୍ ହେଇଯିବ, ଗଣ୍ଡଗୋଳ କମିଯିବ, ଥାନାରେ ଗହଳି, କୋର୍ଟରେ ଗହଳି କମିଯିବ। ତେଣୁ ଗୋଟେ ସ୍ୱାଭାବିକ ଭାବରେ ଅନେକ କଥା କିଛି ଘଟେ। ତେଣୁ ଓଡ଼ିଶାରେ ନବୀନ ପାଣ୍ଡିଆନଙ୍କ ଲାଗି ଯେ ହେଇଗଲା, ବିକାଶ ହେଇଗଲା, ମୁଁ ସେଥିରେ ଏକମତ ନୁହଁ। କିନ୍ତୁ ହଁ, ଏକଥା ମାନିବାକୁ ପଡ଼ିବ ଯେ ପାଣ୍ଡିଆନଙ୍କ ତ୍ୱରାନ୍ୱିତ କରିଛନ୍ତି କିଛି ଯୋଜନା, ଯେଉଁଗୁଡ଼ିକ ଓଡ଼ିଶାର ନିଜସ୍ୱ ଯୋଜନା, ଏବଂ ସେ ଯୋଜନା ଗୁଡ଼ିକୁ କାର୍ଯ୍ୟାନ୍ୱୟନ କରିବା ପାଇଁକି ସିଏ ମଧ୍ୟ ତତ୍ପରତା ଦେଖାଇଛନ୍ତି। ସେଥିପାଇଁ ଓଡ଼ିଶାବାସୀ ତାଙ୍କର ନିଶ୍ଚିତ ଭାବରେ ଓଡ଼ିଶାର ଇତିହାସରେ ତାଙ୍କର ଏଇଟା ଲେଖା ହେଇକି ରହିବ, ଏଥିରେ ଅସ୍ୱୀକାର କରିବା ନାହିଁ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ଦେଖିବେ ତାଙ୍କ ଭିତରୁ ଓଡ଼ିଶା କଥା ଦେଖାଯାଉ, କେବଳ ଜଣେ ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ କିଏ? ସେ ବୀରେନ। ଆପଣଙ୍କ ବିଜୁ ବୀରେନ କଥା କୁହାଯାଏନି? ବୀରେନ ହେଉଛନ୍ତି ଆପଣଙ୍କର ଏକମାତ୍ର ଲୋକ, ଦାଦା ବୋଲି, ବୀରେନ ଦାଦା ବୋଲି କୁହାଯାଏ, ବୀରେନ ଦେ। ସିଏ ହେଉଛନ୍ତି ଏକମାତ୍ର ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀ। କଟକରୁ ସିଏ ଆସିଥିଲେ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ବିଜୁ ବୀରେନ ଯେଉଁଠି ମଦ ବୋତଲ ସେଇଠି ବୋଲି କୁହାଯାଉଥିଲା। ତାଙ୍କର ବହୁତ କ୍ଲୋଜ୍ ବନ୍ଧୁ ଥିଲେ ମଧ୍ୟ ବିଜୁବାବୁଙ୍କର। ବୀରେନ ଦେ ହେଇଥିଲେ କିଛି ଦିନ ହେଇଥିଲେ, ଜଣେ ହେଇଥିଲେ।
ଅଣଓଡ଼ିଆ ମୁଖ୍ୟମନ୍ତ୍ରୀ ଥିଲେ?
ଆପଣ ଯଦି ଦେଖିବେ, ଏମ୍ ଜି ରାମଚନ୍ଦ୍ରନ, ଏମ୍ ଜି ତାମିଲନାଡ଼ୁର ଯିଏ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କ ବାପା ଥିଲେ ତାମିଲିଆନ, ମା ଥିଲେ କେରଳାଇଟ୍। ସେ ଜନ୍ମ ହୋଇଥିଲେ ଶ୍ରୀଲଙ୍କାରେ। ପରବର୍ତ୍ତୀ କାଳରେ ସିଏ ଆସିକରି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ହେଇଥିଲେ। ସୁଚେତା କ୍ରିପଲାନୀ, ସୁଚେତା କ୍ରିପଲାନୀ ହେଉଛନ୍ତି ୟୁପିର ମୁଖ୍ୟମନ୍ତ୍ରୀ ହେଇଥିଲେ। ତାଙ୍କ ଜନ୍ମ ସେଠି ନଥିଲା, ତାଙ୍କର ଜନ୍ମ ହେଉଥିଲା ହରିୟାଣାରେ। ଆପଣଙ୍କ ସୁଷମା ସ୍ୱରାଜ, ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଇଥିଲେ, ସିଏ ବି ହରିୟାଣାର ଝିଅ। ତେଣୁ ଏମିତି ଦେଖିଲେ ଅନେକ ଦେଖିବେ ଯେ ବିଭିନ୍ନ ରାଜ୍ୟରେ ଜନ୍ମଗ୍ରହଣ କରିଥିବା ରାଜନେତାମାନେ ଆଉ ଗୋଟେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ମୁଁ ଯେଉଁ କଥା କହିଲି, ଦିଲ୍ଲୀ କଥା କହିଲି, ଦିଲ୍ଲୀଟା ଯେହେତୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଭାରତର ରାଜଧାନୀ, ତେଣୁ ସେଠି ଯେକୌଣସି ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ହେବାଟା ଗୋଟେ ବୈଚିତ୍ର୍ୟ ନାହିଁ ସେଥିରେ। କିନ୍ତୁ ସାଧାରଣତଃ କୌଣସି ଅନ୍ୟ ରାଜ୍ୟର ଲୋକ ସେ ଗୋଟେ ନୂଆ ରାଜ୍ୟରେ ଯାଇକରି ମୁଖ୍ୟମନ୍ତ୍ରୀ ହୁଅନ୍ତି ନାହିଁ ବା ରାଜନେତା ହିସାବରେ ବହୁତ ନାଁ କମେଇ ପାରନ୍ତି ନାହିଁ।
ଆଇଏଏସ୍ ମୁଖ୍ୟମନ୍ତ୍ରୀ ହେବା?
ସେ ତ ମାନେ ବହୁତ କମ୍। ଆଇଏଏସ୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଅନେକ ହେଇଛନ୍ତି। ଆପଣ ତ ଯଦି ଏମିତି ତ ଅନେକ ଆଇଏଏସ୍ ଅଫିସର ଆସି ରାଜନୀତି ପ୍ରବେଶ କରିଛନ୍ତି ଏବଂ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କ ତାଲିକା ମଧ୍ୟ ମୁଁ ମଧ୍ୟ ଅନେକ ପ୍ରବନ୍ଧ ଲେଖିଛି, ସେଗୁଡ଼ା ସବୁ ତାର ଇତିହାସ ଦେଇଛି। ବଡ଼ କଥା ହେଉଛି, ଆପଣଙ୍କର ଯଦି ଡିଏନ୍ଏ ବୋଲି କୁହାଯିବ, ଆପଣ ରକ୍ତକୁ ପରୀକ୍ଷା କରାଯିବ, ସେଥିରେ ଗୋଟେ ତାମିଲ ହେଉଛନ୍ତି, ସେମାନେ କହୁଛନ୍ତି ଦ୍ରାବିଡ଼, ନିଜକୁ କୁହନ୍ତି ଦ୍ରାବିଡ଼। ଆପଣଙ୍କ ସବୁବେଳେ ଜାତିଭିତ୍ତିକ, ଯଦିଓ ଓଡ଼ିଶାରେ ଏତେ ଜାତି ପ୍ରଥା ଏତେ ମାରାତ୍ମକ ନୁହେଁ, ତଥାପି ଜାତି ଭିତରେ ମଧ୍ୟ ନିର୍ବାଚନ ଲଢ଼ାଯାଏ, ସମ୍ପ୍ରଦାୟ ଭିତରେ ନିର୍ବାଚନ ଲଢ଼ାଯାଏ। ତାଙ୍କର କେତେ ଫଲୋୟର ଅଛନ୍ତି, ତାଙ୍କ ଜାତିର କେତେ ଲୋକ ଅଛନ୍ତି, ତାକୁ ଧରିକି କରାଯାଏ। ଓଡ଼ିଶାରେ ସେସବୁ ନାହିଁ ବୋଲିକିରି ନବୀନ ବାବୁ ପାଣ୍ଡିଆନଙ୍କୁ ଏତେ ବାଟ ଯାଏ ଆଣିପାରିଲେ। ବଡ଼ କଥା ହେଉଛି, ଜଣେ ଜୋଇଁ, ଓଡ଼ିଶାର ଜଣେ ଜୋଇଁ ବୋଲିକି ସିଏ ନେତା ହେବେ ଏବଂ ସମସ୍ତଙ୍କୁ ଶାସନ କରିବେ, ଏଇଟାକୁ ଲୋକ ଗ୍ରହଣ କରିପାରିବେ ନାହିଁ। ଏମିତିକି ପୋଷ୍ୟପୁତ୍ର ଯେଉଁ କଥା କୁହାଯାଏ, ପୋଷିଲା ପୁଅ ଗୁଞ୍ଜା ରୁଅ ବୋଲି କୁହାଯାଏ, ଆମର ଓଡ଼ିଆ କଥା ଅଛି। ମାନେ ଜଣେ ପୋଷ୍ୟପୁତ୍ର ହେଇକରି ସମ୍ପତ୍ତିର ଭାଗ ନେଇପାରେ, ମାଲିକାନା ପାଇପାରେ, କିନ୍ତୁ ସିଏ ସମସ୍ତଙ୍କ ସାଙ୍ଗରେ ସମାନ ହେଇକରି ସେ ସମାନ ଅଧିକାର ଦାବି କରି ସମାଜ ତାକୁ ଗ୍ରହଣ କରେ ନାହିଁ। ଠିକ୍ ସେଭଳି ଭାବରେ ତାମିଲନାଡ଼ୁରେ ଜନ୍ମିତ ହୋଇଥିବା ଜଣେ ବ୍ୟକ୍ତି ଯେତେ ଯାହା କର୍ମଠ, ପରିଶ୍ରମୀ, ଗୁଣବାନ, ବିଦ୍ୟାବାନ ସବୁ ହେଇଥିଲେ ବି ମଧ୍ୟ ଓଡ଼ିଶାରେ ତାଙ୍କର ଗ୍ରହଣୀୟତା ସମ୍ଭବପର ନୁହଁ। ଯଦି ହେଇଥାନ୍ତା କେମିତି, ସିଏ ଯଦି ତାଙ୍କର ଏଇଠି ପିଲାଦିନରୁ ବଢ଼ିଥାନ୍ତେ। ମଧୁସୂଦନ ରାଓ ଯିଏ ବର୍ଣ୍ଣବୋଧ ଲେଖିଛନ୍ତି, ତାଙ୍କୁ ଆମେ ଓଡ଼ିଆ ବୋଲି ଗର୍ବ କରୁ, ଯଦିଓ ସେ ଓଡ଼ିଆ ନୁହନ୍ତି, ସିଏ ହେଉଛନ୍ତି ଆପଣଙ୍କ ମହାରାଷ୍ଟ୍ରିଆନ। ସେ ଆପଣ କବିବର ରାଧାନାଥ ରାୟ ଜଣେ ବଙ୍ଗାଳୀ, ଯିଏକି ଆମ ଓଡ଼ିଶା ପାଇଁ ଆମ ଗର୍ବ ଏବଂ ଗୌରବ। ମୋର ସେ କଥା କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ପିଲାଦିନୁ ଏଠି ରହିଛନ୍ତି, ବଢ଼ିଛନ୍ତି, ସଂସ୍କୃତି ଜାଣିଛନ୍ତି, ଜଗନ୍ନାଥଙ୍କୁ ଗୋଟେ ଗାଡ଼ିରେ ଅଟୋ ରିକ୍ସାରେ ବସେଇକିରି ଚାଉଳ, ମୁଠି ଚାଉଳ ଯେଉଁ ପରିକଳ୍ପନାଟା କିଏ କରିପାରିବ? ଯିଏ ଓଡ଼ିଆ ନୁହନ୍ତି ସେ କରିପାରିବେ, ଅନ୍ୟମାନେ କିଏ କରିପାରିବେ ନାହିଁ। ଏଇ କଥାଟାକୁ ଯେଉଁମାନେ ଗ୍ରହଣ କଲେ, ଡର ଭୟରେ ଗ୍ରହଣ କରିଥିବେ ଅଲଗା କଥା, କିନ୍ତୁ ଏଇ ଯେଉଁ ପ୍ରକାର ଯେଉଁ ସାମାଜିକ, ସାଂସ୍କୃତିକ ଏବଂ ଧାର୍ମିକ ପରମ୍ପରା ବିରୁଦ୍ଧରେ ଯେଉଁମାନେ କାମ କରନ୍ତି, ସେମାନଙ୍କୁ ଓଡ଼ିଶାବାସୀ କେମିତି ଗ୍ରହଣ କରିବେ? ଆମର ରକ୍ତଗତ ସମ୍ପର୍କ ଜମା ନାହିଁ। ଯଦି ଡିଏନ୍ଏ ଟେଷ୍ଟ କରାଯିବ ଏବଂ ସେମାନେ ଆମଠୁ ଅଲଗା।
ତେଣୁକରି ଜଣେ ବିଶେଷ କରିକିରି ଆମେ ତାଙ୍କୁ ସମ୍ମାନ ଦେଇପାରିବା। ଜଣେ ଭଲ କବି, ଲେଖକ, ତାଙ୍କୁ ଆମେ ସମ୍ମାନିତ କରିବା, ଆମେ ତାଙ୍କୁ ପୂଜା କରିପାରିବା, ତାଙ୍କୁ ମହତ୍ତର ବୋଲିକି ଗ୍ରହଣ କରିପାରିବା, ଏଇ ସମ୍ଭବପର।
କିନ୍ତୁ ରାଜ୍ୟ ଦେଇପାରିବ?
ରାଜ୍ୟର ଶାସନ। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ସେଇ ତାମିଲନାଡ଼ୁରେ ଜନ୍ମ ହୋଇଥିବା ଆଦି ଶଙ୍କରାଚାର୍ଯ୍ୟ, ଆପଣ ଚାରୋଟି ଧର୍ମପୀଠ ଭାରତବର୍ଷର ସିଏ ତାଙ୍କର ସ୍ଥାପନା କଲା, ଯେଉଁଥିରେ ପୁରୀରେ ଗୋଟେ ଅଛି, ଗୋବର୍ଦ୍ଧନ ପୀଠ ବି ଅଛି। ସିଏ ଯଦି କହିଥାନ୍ତେ ଓଡ଼ିଶାର ସିଏ ରାଜା ହେବେ, ତାକୁ କିଏ କରିଥାନ୍ତେ? ଗ୍ରହଣ କରିପାରିଥାନ୍ତେ? ଓଡ଼ିଶାର ଏଭଳି ମଧ୍ୟ ପରମ୍ପରା ଥିଲା ଯେ ଆପଣ ଜାଣିଥିବେ, କପିଳେନ୍ଦ୍ର ଦେବ ବୋଲି କୁହାଯାଏ, ଯିଏକି ତାଙ୍କ ମୁଣ୍ଡରେ ସାପ ଫଣା ଟେକିଥିଲା, ହାତୀ ସୁନା କଳସ ଢାଳିଦେଲେ ରଜା ହେଉଥିଲେ। ସେଇଟାକୁ ଆମ ଓଡ଼ିଶାର ପରମ୍ପରା, ତାକୁ ଗ୍ରହଣ କରିନେବେ। ଯଦି ସେଇ ପରମ୍ପରା ଏବେ ବି ଥାନ୍ତା, ରାଜୁଡ଼ା ଶାସନ ଥାନ୍ତା, ପାଣ୍ଡିଆନ କେଉଁଠି ଗୋଟେ ବସିଥାନ୍ତେ କି ଶୋଇଥାନ୍ତେ, ସାପଟେ ଫଣା ଟେକିଥାନ୍ତା କି ତାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳି ଦେଇଥାନ୍ତା, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିଦେଇଥିଲେ, ରାଜା କରିଦେଇଥିଲେ, ଓଡ଼ିଶାର ସମସ୍ତେ ରାଜି ହେଇଥାନ୍ତେ। କିନ୍ତୁ ଗଣତନ୍ତ୍ରରେ ମୁଖ୍ୟମନ୍ତ୍ରୀ ତାଙ୍କୁ କରେଇ ଦେବେ ନାହିଁ, ଗ୍ରହଣ କରିପାରିବେ ନାହିଁ। କାରଣ ଏଇଟା ହେଉଛି ଓଡ଼ିଆ ଅସ୍ମିତା। ବାସ୍ତବରେ ଓଡ଼ିଆ ଅସ୍ମିତାର ଆହ୍ୱାନରେ ଏଥରକ ପାଣ୍ଡିଆନ ବା ବିଜୁ ଜନତା ଦଳ ଖତମ ହେଇଗଲା ବୋଲି କୁହାଯିବ, ଏଇଥିପାଇଁ ଯେ ସେମାନେ ଓଡ଼ିଆ ଅସ୍ମିତା ସମସ୍ତଙ୍କ ପାଖରେ ଅଛି, ନିଜ ନିଜର ଅସ୍ମିତାକୁ ନେଇକି ପ୍ରତ୍ୟେକ ଗର୍ବିତ। ଆଉ ଓଡ଼ିଆମାନେ ଏତେ ହୀନ ନୁହନ୍ତି, ହୀନବୀର୍ଯ୍ୟ ନୁହନ୍ତି ଯେ ସେମାନେ ଏଗୁଡ଼ାକ ସବୁ ଆଖି ବୁଜିକରି ଗ୍ରହଣ କରିନେବେ। ତାର ପ୍ରତିକ୍ରିୟା ଆପଣ ଦେଖିଲେ, ଆଗାମୀ ଦିନରେ ଆହୁରି ପ୍ରତିକ୍ରିୟା ବଢ଼ିବାକୁ ସିନା ଯିବ, କମିବ ନାହିଁ।